ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ ଲୁଟେରା ଗ୍ୟାଙ୍ଗ। ପ୍ରାୟତଃ 9 ଜଣ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ ଏବଂ ସେମାନଙ୍କ ନିକଟରୁ ପ୍ରାୟ କେଜିଏରୁ ଅଧିକ ଅଳଙ୍କାର ଜବତ କରାଯାଇଛି ଏବଂ 3 ଲକ୍ଷରୁ ପ୍ରାୟ ଅଧିକ ଟଙ୍କାର ଟଙ୍କା ଜବତ କରାଯାଇଛି। ତେବେ ପ୍ରାୟ 9 ଜଣଙ୍କୁ ଗିରଫ କରାଯାଇଛି। ବାରମ୍ବାର ଯେତେବେଳେ ଭୁବନେଶ୍ୱର ରାଜଧାନୀରେ ଯେତେବେଳେ ଆପାର୍ଟମେଣ୍ଟ ଲୁଟ୍ ହେଉଥିଲା, ଯେତେବେଳେ ଆପାର୍ଟମେଣ୍ଟ ଲୁଟ୍ର ଘଟଣା ସାମ୍ନାକୁ ଆସିଥିଲା, ପୋଲିସ ଏକ ଟିମ୍ କରିଥିଲା, ତିନୋଟି ଟିମ୍ ଗଠନ କରିଥିଲା ଏବଂ ତିନୋଟି ଟିମ୍ ଗଠନ କରି ଏ ଘଟଣା ଉପରେ ତଦନ୍ତ କରିଥିଲା। ଏବଂ ଯେତେବେଳେ ତଦନ୍ତ ହେଇଥିଲା, ଯୋଉ ରହିଛି ମଞ୍ଚେଶ୍ୱର ଥାନା ଅଧୀନରେ ଯୋଉ ସ୍ପେସ୍ ଟାଉନ୍ ଯୋଉ ରହିଛି, ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ ଯୋଉ ରହିଛି, ସେ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ ଏକ ଲୁଟ୍ ହେବା ପରେ ପୋଲିସ ଅଧିକ ସକ୍ରିୟ ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତଦନ୍ତ କରି ପ୍ରାୟ 9 ଜଣରୁ ଅଧିକ ଏଇ ଗ୍ୟାଙ୍ଗର ସଦସ୍ୟକୁ ଗିରଫ। କେବଳ ଓଡ଼ିଶା ଏବଂ ଓଡ଼ିଶାରେ ଏମାନେ ଲୁଟପାଟ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠାରୁ ଖସିଯାଇ ବାହାର ରାଜ୍ୟକୁ ଚାଲି ଯାଇଥାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଲୁଟେରା ମାନେ ପ୍ରାୟ ଦୀର୍ଘ ଦିନ ଧରି ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟକୁ ଯାଆନ୍ତି ଏବଂ ସେଠାରେ ରେକି କରନ୍ତି ଏବଂ ରେକି କରିବା ପରେ ବିଳମ୍ବିତ ରାତିରେ ଆପାର୍ଟମେଣ୍ଟ ଭିତରେ ପଶନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଆପାର୍ଟମେଣ୍ଟରେ ବନ୍ଦ ଥିବା ଘରଗୁଡ଼ିକୁ ଟାର୍ଗେଟ କରନ୍ତି ଏବଂ ଏହି ଟାର୍ଗେଟ ସେ ଘର ଭିତରୁ ସୁନା ଅଳଙ୍କାର ଧରି ସେଠାରୁ ଚମ୍ପଟ ମାରନ୍ତି। ତେବେ ଏନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହୋଇଥିଲା, ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ତିନୋଟି ଟିମ୍ ଗଠନ କରିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ପରେ ଏହି ଗ୍ୟାଙ୍ଗର ପ୍ରାୟ 9 ଜଣ ସଦସ୍ୟକୁ ଗିରଫ କରାଯାଇଛି ଏବଂ ଏହି 9 ଜଣ ସଦସ୍ୟଙ୍କ ଠାରୁ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଟଙ୍କା ଜବତ କରାଯାଇଛି, ଅଳଙ୍କାର ଜବତ କରାଯାଇଛି ଏବଂ ଏ ନେଇ ଯେତେବେଳେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି।
ଆମର ଯେଉଁ ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି, ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଆଉ ଏମାନେ ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ ଚାରିଟା ବର୍ଗଲାରୀ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ବ୍ୟତୀତ ଭୁବନେଶ୍ୱରର ଆଉ ଛଅଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏତଦ୍ବ୍ୟତୀତ ସେମାନେ ଯେଉଁ ଆଉ ଜଣେ ରହିଛନ୍ତି ବୁଲୁ ପାତ୍ର, ଯିଏ ଭେଟରାନ କ୍ରିମିନାଲ, ତାଙ୍କ ନାଁରେ ଗଞ୍ଜାମରେ 40ରୁ 50 କେସ୍ ରହିଥିବାର ଆମେ ଖବର ପାଇଛୁ ଏବଂ ସେ ବଡ଼ ଗୋଟେ ଜୁଏଲାରୀ ସପ୍ରୁ ମଧ୍ୟ 2015 ପାଖାପାଖି 8 କିଲୋ ସୁନା ଡକାୟତି କରିଥିଲେ। ସେ କେସ୍ରେ ସେ ଫରୱାର୍ଡ ମଧ୍ୟ ହେଇଥିଲେ ବୋଲି ଜାଣିବାକୁ ପାଇଛୁ। ଏତଦ୍ବ୍ୟତୀତ ଆଉ ଜଣେ ତାଙ୍କର ରହିଛନ୍ତି, ଯିଏ ଯେଉଁ ଦାଦା ଆଲିଆସ୍ ଗିରୀଶ ନାୟକ, ତାଙ୍କ ନାଁରେ ଦୁଇଟା ମର୍ଡର କେସ୍ ମଧ୍ୟ ରହିଛି ଏବଂ ଆଉ ଜଣେ ମେମ୍ବର ଯିଏ ମୃତ୍ୟୁଞ୍ଜୟ ସାହୁ, ସେ ମଧ୍ୟ ତାଙ୍କ ନାଁରେ ଅନ୍ୟ ବହୁତ କେସ୍ ରହିଛି। ତା ସାଙ୍ଗରେ ତିନିଟା ମର୍ଡର କେସ୍ ରହିଥିବାର ମଧ୍ୟ ଆମେ ଜାଣିବାକୁ ପାଇଛୁ ଏପର୍ଯ୍ୟନ୍ତ। ଏମାନେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ। ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଆଉ ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, ଚାରିଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜିଏ 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି, ମୋବାଇଲ ଫୋନ୍ ଆଠଟା ଏବଂ ଅନ୍ୟ ଆର୍ଟିକଲ ସେମାନେ ରଖୁଥିଲେ ହାଉସ୍ ବ୍ରେକିଂ ପାଇଁ, ସେଗୁଡ଼ା ମଧ୍ୟ ସିଜ୍ ହେଇଛି। ଛତିଶଗଡ଼ ନୁହଁ, ଛତିଶଗଡ଼ରେ ରହୁଛନ୍ତି ଏମାନେ, କ୍ରାଇମ୍ କରିଦେଇକି ବିଭିନ୍ନ ଆଡ଼େ ଯାଇକି ରହୁଛନ୍ତି। ସେଥିରୁ ଜଣଙ୍କର ଛତିଶଗଡ଼ରେ ମଧ୍ୟ ତିନିଟା ମର୍ଡର କେସ୍ ରହିଛି। ସେଟା ଆମେ ଛତିଶଗଡ଼ ପୁଲିସ ସହିତ ଏବେ ଯୋଗାଯୋଗ କରୁଛୁ। ଅଧିକ ତଦନ୍ତ ଏଥିରେ ଅଧିକ ସମୟ ଲାଗିବ, ତେଣୁ ଆମେ ସେମାନଙ୍କୁ ଆହୁରି ଅଧିକ ଦିନ ରିମାଣ୍ଡରେ ଆଣିବୁ ଏବଂ ଅନ୍ୟ ଯେଉଁ ଯେଉଁ ଜିଲ୍ଲାର କେସ୍ ରହିଛି ବା ଅନ୍ୟ ରାଜ୍ୟର ରହିଛି, ସେଠାର ପୁଲିସକୁ ଯୋଗାଯୋଗ କରିବୁ ଯେମିତି ତଦନ୍ତ ଆହୁରି ଭଲ ହେଇପାରିବ।
ତେବେ ପରବର୍ତ୍ତୀ ସ୍ଥିତିରେ ଏ ଗ୍ୟାଙ୍ଗରେ କେବଳ ଏଇ 9 ଜଣ ସମ୍ପୃକ୍ତି ଅଛନ୍ତି ନା ଅନ୍ୟ କେଉଁମାନେ ଅଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। କାରଣ ଭୁବନେଶ୍ୱର ରାଜଧାନୀରେ କେବଳ ମଞ୍ଚେଶ୍ୱର ନୁହେଁ, ଇନଫୋସିଟି କଥା କୁହନ୍ତୁ କିମ୍ବା ଅନ୍ୟ ଜାଗା କଥା କୁହନ୍ତୁ, ପ୍ରାୟ ଆପାର୍ଟମେଣ୍ଟ ଲୁଟ୍ ବଢୁଥିଲା ଏବଂ ଆପାର୍ଟମେଣ୍ଟ ଲୁଟେରା ମାନେ ଆସୁଥିଲେ, ଯାହାଫଳରେ କି ଯୋଉ ରହିଛି, ଯୋଉ କମିଶନରେଟ ପୋଲିସ ରହିଛି, କମିଶନରେଟ ପୋଲିସର ନିଦ ହଜାଇଥିଲେ ଏଇ ଲୁଟେରା ମାନେ। ତେବେ ନିଶ୍ଚିତ ରୂପେ ଏହା କମିଶନରେଟ ପୋଲିସ ପାଇଁ ଏକ ବଡ଼ ସଫଳତା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତି ରହିଛି ଏବଂ କେଉଁମାନେ ଏ ଘଟଣାରେ କେବଳ ଏଇ ସଦସ୍ୟମାନେ ରହିଛନ୍ତି ନା ରାଜ୍ୟ ବାହାରେ ଏମାନଙ୍କର ଏଇ ଗ୍ୟାଙ୍ଗର ଅନ୍ୟ କୌଣସି ସଦସ୍ୟ ରହିଛି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।